ତ ଫ୍ରେଣ୍ଡ, CTET ତରଫରୁ ଆସିଛି ଅଫିସିଆଲ ନୋଟିଫିକେସନ୍। ଆପଣଙ୍କୁ ମୁଁ ଶୋ କରି ଦେଖାଇ ଦେଉଛି ଯେ ଅଫିସିଆଲ ନୋଟିଫିକେସନ୍ଟି ଆସିଛି CTET ତରଫରୁ, ଠିକ୍ ଅଛି। ମାନେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ CTET ଯେଉଁ କ'ଣ, ସେଇଟା ହେଉଛି ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ଆପଣଙ୍କର ହେବ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଏବଂ ଏମିତି ଜବ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଏଥିପାଇଁ କ'ଣ ଆପଣଙ୍କୁ ଆବଶ୍ୟକତା ହେଉଛି, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଯେଉଁ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ଅଛି, ଏଥିପାଇଁ ଆପଣଙ୍କୁ ଦୁଇଟି ପେପରରେ ଆପଣଙ୍କର ହେବ, ଠିକ୍ ଅଛି। ଦୁଇଟି ପେପର ଆପଣଙ୍କର, ଗୋଟେ ପେପର ହେଉଛି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟେ, ଆଉ ଷଷ୍ଠରୁ ଆପଣଙ୍କର ଯାହା ବି ନବମ, ଦଶମ ଯାହା ବି ଆପଣଙ୍କର ଅଛି, ଆପଣଙ୍କର ଟେଷ୍ଟ ହେଇପାରିବ, ଠିକ୍ ଅଛି। ତାପରେ who can apply? All India candidate. ଆପଣ ଇଣ୍ଡିଆର ଯଦି ନାଗରିକ, ତେବେ ଆପଣ ଆପ୍ଲାଏ କରିପାରିବେ ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 19/8/2019, ଠିକ୍ ଅଛି ଆପଣଙ୍କର, ଏବଂ ଲାଷ୍ଟ ଡେଟ୍ ହେଉଛି 18/9/2019। ଆପଣଙ୍କ ହାତରେ ମାସେ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଜେନେରାଲ OBC ପାଇଁ ପେପର 1 ପାଇଁ, ଯଦି ଆପଣ ପେପର 1 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ 700 ଟଙ୍କା, ଠିକ୍ ଅଛି। ଆଉ ଯଦି ଆପଣ ପେପର 2 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ 1200 ଟଙ୍କା ଆପଣଙ୍କୁ ଆପଣ ଆପ୍ଲାଏ ଫିସ୍ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଅଛି ST ବା SC ପିଲାମାନଙ୍କ ପାଇଁ ପେପର 1 ପାଇଁ 350 ଟଙ୍କା, ଠିକ୍ ଅଛି, ପେପର 1 ପାଇଁ, ଏବଂ ପେପର 2 ପାଇଁ 600 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଯାହା ଚାଲାଣ କାଟିବାକୁ ପଡ଼ିବ, ତ ଆପଣଙ୍କୁ ନିହାତି ଚାଲାଣ କାଟିବେ। ତ ଆପଣଙ୍କୁ ପେମେଣ୍ଟ ଡିପୋଜିଟ୍ କରିବେ, ଏଇ ଯେଉଁ ପଇସାଟା 23/9/2019ରେ ଆପଣ ଡିପୋଜିଟ୍ କରିବେ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି ପେପର 1 ପାଇଁ, ଆପଣ ସିନିୟର ସେକେଣ୍ଡାରୀ ଯେଉଁ ଆପଣ ଏଜୁକେସନ୍ ଦେଇଥିଲେ, ଏଥିରେ ଆପଣ 50 ପରସେଣ୍ଟ ମାର୍କ ରଖିଥିବା ନିହାତି ଆବଶ୍ୟକ ଏବଂ ଆପଣ ଗ୍ରାଜୁଏସନ୍ରେ ବି 50 ମାର୍କ କରିଥିବା ଦରକାର ଏବଂ BEd କରିଥିବା ନିହାତି ଆବଶ୍ୟକ। ତାପରେ ପେପର 2 ଆପଣଙ୍କୁ ମାଗୁଛି ଗ୍ରାଜୁଏସନ୍ ୱିଥ୍ 50 ମାର୍କ ରଖିଥିବା ଦରକାର ଏବଂ DElEd ବା CT ଆପଣ କରିଥିବା ଦରକାର, ଠିକ୍ ଅଛି। ଆପଣ ଅର୍ କିମ୍ବା ଆପଣ ଗ୍ରାଜୁଏସନ୍ ୱିଥ୍ 50 ମାର୍କ ଏବଂ BEd କରିଥିବା ନିହାତି ଆବଶ୍ୟକ। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ୍, ଆପଣ ଏକ୍ଜାମିନେସନ୍ ତାରିଖ ହେଉଛି 8/12/2019 ସଣ୍ଡେରେ। ତ ଟାଇମ୍ ରହୁଛି 9:30ରୁ 12ଟା। ଆପଣ 2 ଘଣ୍ଟା 30 ମିନିଟ୍ ଆପଣଙ୍କର ଏକ୍ଜାମ୍ ହେବ ପେପର 1 ମାନଙ୍କ ପାଇଁ। ପେପର 2 ମାନଙ୍କ ପାଇଁ ହେଉଛି 8/12/2019 ସଣ୍ଡେରେ 2ଟାରୁ 4:30 ହେବ। 2 ଘଣ୍ଟା 30 ମିନିଟ୍ ଆପଣଙ୍କର ଏକ୍ଜାମ୍ ଦେବେ ଆପଣ, ଠିକ୍ ଅଛି। ଆପଣ ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ହିନ୍ଦୀ, ଇଂଲିଶ, ଓଡ଼ିଆ। ଆପଣ ପେପର ରହିବ ଯେଉଁ ପେପର 1 ମାନଙ୍କ ପାଇଁ ମାର୍କ ରହିବ 150 ମାର୍କ। କୋଶ୍ଚିନ୍ ହେଉଛି ଆପଣଙ୍କର 150, ଠିକ୍ ଅଛି। ଆପଣଙ୍କର 50, 150 ମାର୍କ କୋଶ୍ଚିନ୍ ଏବଂ ସବଜେକ୍ଟ ରହିବ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ଏବଂ 30 ମାର୍କ, ଆପଣ ଲାଙ୍ଗୁଏଜ୍ 30, ଏମିତି ସବୁ ଆପଣ ଡିଟେଲ୍ସ ଏଠାରେ ପଢ଼ି ଚେକ୍ କରିପାରିବେ। ଏବଂ ପେପର 2 ମାନଙ୍କ ପାଇଁ ସେମିତି 150 ମାର୍କ ଏବଂ ପେପର 2 ମାନଙ୍କ ପାଇଁ ଯାହା ବି ରହିଛି ସବଜେକ୍ଟ, ଆପଣଙ୍କର ଏଠାରେ ଲାଙ୍ଗୁଏଜ୍ ବି ସବୁ ଡିଟେଲ୍ସ ଦେଇଛି, ଏପଟେ ଯାଇ ଆପଣ ଚେକ୍ କରିପାରିବେ। ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ। ଆପଣ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେଇକି ଯିବେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, 10thରୁ ଆରମ୍ଭ କରି ସବୁ ସାର୍ଟିଫିକେଟ୍ ନେବେ ଏବଂ ଫଟୋଗ୍ରାଫ ସାଇଜ୍ ଫଟୋ ନେବେ, ଠିକ୍ ଅଛି। ଆପଣ ଦୁଇଟି ବା ପାଞ୍ଚଟି ଯାହା ବି ଧରିଥାନ୍ତୁ ଏବଂ ସିଗ୍ନେଚର୍ ଆପଣ କରି ଆପଣ ପଠାଇ ପାରିବେ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଏଠାରେ ଆପ୍ଲାଏ ଅନଲାଇନ୍ ଅଛି, ଏଟାକୁ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବା ସହିତ ସେୟାର କରିବେ। ଆଉ ରହୁଛି, ଧନ୍ୟବାଦ।